ଏକ ସାଧବ ପୁଅ ବେପାର କରିଗଲା। ସାଧବ ପୁଅ ବିଜନେସରେ ଗଲା। ତାଙ୍କର ଚାରିଟି ସ୍ତ୍ରୀ। ଚାରି ସ୍ତ୍ରୀ କି ସେ ସମାନ ଭାବେ ପ୍ରେମ କରନ୍ତି, ଶ୍ରଦ୍ଧା କରନ୍ତି। ଚାରି ଯାହା ଆଣିବେ ଚାରି ଜଣଙ୍କ ପାଇଁ ଆଣନ୍ତି। କିନ୍ତୁ 3 ବର୍ଷ ଯାକ ସେ ପ୍ରତି ମାସରେ ସ୍ତ୍ରୀମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ଚିଠି ପ୍ରତି ମାସରେ ଜଣକା ଦିଟା ତିନିଟା ଦିଅନ୍ତି। କିନ୍ତୁ ଶେଷରେ ଲେଖା ହେଇଥିବ ଏଇଆ, ଦେଖ ପତିବର, ଦେଖ ସ୍ୱାମୀ, ଦେଖ ପ୍ରାଣପ୍ରିୟ ବା ପ୍ରାଣପତି, ଯୋ ବି କହ, ଆମକୁ ହୀରା ହାର ଦବ। କିଏ ଲେଖିଛି କସ୍ମେଟିକ୍, କିଏ କହିଲା କ'ଣ ସବୁ ଲେଖିଛନ୍ତି। ଆ ଭିତରେ 4 ବର୍ଷ ପଳେଇଲା। ପତ୍ନୀମାନେ ବହୁତ ଦୁଃଖ କରୁଛନ୍ତି। ତ ଶେଷରେ ପତିଙ୍କର ଚିଠି ଆସିଲା ଯେ ମୁଁ 2 ମାସ ଭିତରେ ଅମକ ତାରିଖରେ ଯାଇ ପହଞ୍ଚିବି। ଚାରି ପତ୍ନୀ ବହୁତ ଖୁସିରେ ରହିଲେ, ଭଉଣୀ ମରିଆ ଚଳୁଥିଲେ, ବହୁତ ଆନନ୍ଦ ହେଲେ, ଯାଉ ଆମ ପତିଦେବ ଆସିବେ, ଏତେ ଦିନ ପରେ ଆମ ପ୍ରାଣପ୍ରିୟ ଆସିବେ। 4 ବର୍ଷ 5 ବର୍ଷ ବିତିଗଲାଣି, 2 ମାସ ପରେ ଆସିବେ, ଚାଲ ଆଚ୍ଛା। ପୁଣି ଚିଠି ଲେଖିଲେ, ତୁମେ ଶୀଘ୍ର ଆସ, ଆମେ ତମ ଆସିବା ପଥକୁ ଜଗିଛୁ, ତମ ଆସିବା ପଥକୁ ଅନେଇ ବସୁଛୁ। ହେ ପ୍ରିୟତମ, ଯେତେବେଳେ ଆସିବେ ମନେ ରଖିଥିବେ, ଆପଣଙ୍କୁ ମୁଁ କହିଥିଲି ବନାରସୀ ପାଟ ଆଣିବା ପାଇଁ। दूसरा ବ୍ୟକ୍ତି ବି ଲେଖିଥିଲେ, तीसरा ବ୍ୟକ୍ତି ଲେଖିଲେ, ଚୌଥା ବ୍ୟକ୍ତି ଲେଖିଲେ। ପତିଦେବ 2 ମାସ ପରେ ଆସି ହାଜର। ବନ୍ଦାପନା କରିନେଲେ, ପତିଦେବକୁ ବହୁତ ସ୍ନେହ କଲେ, ସମ୍ମାନ କଲେ, ଖାବାର ଦେଲେ, ମିଠେଇ ଦେଲେ, ଖୁସବାସ ହେଲେ, ବନ୍ଧୁବାନ୍ଧବ ହେଲେ, ପୁରା ଭୋଜି ମହୋତ୍ସବ ଲାଗିଲା। 5 ଦିନ 6 ଦିନ ଭୋଜି, 7 ଦିନ ଲାଗିଲା। କୁଣିଆ ମୈତ୍ର ଗଲେ, ବହୁତ ଆନନ୍ଦ ଉତ୍ସବ ହେଲା। ଶେଷରେ 7 ଦିନ ପରେ ପ୍ରଥମ ପତ୍ନୀ ଆସିଗଲା, ପ୍ରାଣପ୍ରିୟ, ମୁଁ କହିଥିଲି ଆପଣଙ୍କୁ ବନାରସରୁ ଆଣିବା ପାଇଁ, ଭୁଲି ଯାଇଛନ୍ତି ନିଶ୍ଚିତ। କହିଲେ ନାଇଁ ରେ, ମୁଁ ଜମା ଭୁଲିନି, କହିଥିଲି ନା ଟ୍ରଙ୍କ ଆଣିବି, ଏନେ ତୋ ପାଇଁ ଆଣିଛି। ଚାବି ଧରେଇ ଦେଲେ, ଟ୍ରଙ୍କ ଦିଟା ଧରେଇ ଦେଲେ। ଆନନ୍ଦରେ ଖୁସି ହେଇ ପତ୍ନୀ ସ୍ୱାମୀ ଖୁସି ହେଲା, ଆନନ୍ଦ ହେଲା, ଧନ୍ୟ ଧନ୍ୟ କହିଲା। ଖୋଲି ପକେଇ ଖାଲି ଦେଖି ଚାଲିଲା, ତା ରୁମକୁ ନେଇକି ଚାଲିଲା ବାକ୍ସ। ଦ୍ୱିତୀୟ ପତ୍ନୀ ଆସିଲେ, ପତି ଦେବେ, ହେ ପ୍ରାଣପ୍ରିୟ, ମୁଁ କହିଥିଲି ହୀରା ହାର ଦେବା ପାଇଁ, ଆପଣ ଦେଲେନି, ଭୁଲି ଯାଇଛନ୍ତି ସାୟଦ। କହିଲେ ନାଇଁ ରେ, ମୁଁ ଜମା ଭୁଲିନି, ତୋ ପାଇଁ ବହୁତ ସୁନ୍ଦର ସୁନ୍ଦର ହୀରା ଏକାଠି କରି ମୁଁ ତିଆରି କରି ଆଣିଛି। କାରଣ ତୁ ଯୋଉ ହୀରା କହିଥିଲୁ ମୁଁ ତାଠୁ 10 ଗୁଣ ଆଣି ସୁନ୍ଦର, 10 ଗୁଣ, ଧ୍ୟାନ ଦେନା। ହୀରା ଦେଖ ବହୁତ ଖୁସି ହେଲା। ସ୍ୱାମୀ ମୁଣ୍ଡିଆ ମାରିଲେ, ସ୍ୱାମୀ ଧରି ଖୁସି କୁଣ୍ଢେଇ ପକେଇଲେ, କହିଲେ ତମେ ପିନ୍ଧେଇ ଦିଅ। ପିନ୍ଧେଇ ଦେଲେ। ସ୍ତ୍ରୀ ଆନନ୍ଦରେ ଦେଖେଇବାକୁ କହିଲେ ଅଇନା ଆଗରେ। ସେ ଆଗେ ପ୍ରଥମେ ସ୍ୱାମୀ ଆଗେ ଅଇନାକୁ ଦେଖାନ୍ତି ମା ମାନେ, କ୍ଷମା କରନା ଭାଇ। ତୃତୀୟ ପତ୍ନୀ ଆସିଲେ, ପତିଦେବ ଭୁଲି ଯାଇଛନ୍ତି ସାୟଦ ମୋ କଥା, ବେପାର ପଇସା ଦେଖି ନା। ନାଇଁ ନାଇଁ ନା, ମୋର କସ୍ମେଟିକ, ମୋ ଜିନିଷ କାହିଁ, ମୁଁ କହିଥିଲି। ହଁ, ବଡ଼ ବଡ଼ ପ୍ୟାକେଟ ଥିଲା ଧରେ ଦେଖିଲେ, ବହୁତ ଶୁଙ୍ଘି ଚାଲେ। କିନ୍ତୁ ଭାଇ ବହୁତ ସେଣ୍ଟ କନଫ୍ୟୁଜ ହେଇଯିବ। କେବେ ସେଣ୍ଟ ଦୋକାନକୁ ଯିବ, ପରଫ୍ୟୁମ ଦୋକାନକୁ ଯିବ, ଗୋଟେ ଶୁଙ୍ଘିବ, ଦ୍ୱିତୀୟ ଶୁଙ୍ଘିଲା ବେଳକୁ ତମେ କନଫ୍ୟୁଜ ପଡ଼ିଯିବ, କୋଉଟା ଠିକ କୋଉଟା ଭୁଲ, ଧ୍ୟାନ ଦେନା। ସେଥିପାଇଁ ପତିଦେବ ତାଙ୍କର ସାଙ୍ଗରେ ଟିକେ କଫି ଗୁଣ୍ଡ ଆଣିଛନ୍ତି, ଧ୍ୟାନ ଦେନା। ଯୋଉମାନେ ଜାଣିବି ନଥିବ, ସେଣ୍ଟ ଦୋକାନ ଯିବ, ଗୋଟିଏ ସେଣ୍ଟ ଯିବ, ଦ୍ୱିତୀୟ ସେଣ୍ଟ ଜାଣିପାରିବନି, କନଫ୍ୟୁଜ ପଡ଼ିଯିବ। ତିନି ଚାରିଟା ସେଣ୍ଟ ଯଦି ଥୋଇଦବ, ତମେ ଜାଣିପାରିବନି କୋଉଟା କୋଉ ସେଣ୍ଟ। ଏକମାତ୍ର ଆଇଡିଆ ହେଉଛି ତାକୁ କଫି ଟିକେ ନେଇଥିବ, ଶୁଙ୍ଘିଦେଲ, ହଁ ଠିକ, ତାପରେ ଶୁଙ୍ଘିବ, ଜାଣିପାରିବ ସେଣ୍ଟ କ'ଣ। ପତିଦେବ କହିଲେ, ଶୁଣ ଶୁଣ ପ୍ରାଣପ୍ରିୟ, ତମର ଏ ଯୋଉ କସ୍ମେଟିକ ନିଅ, ଏ ସେଣ୍ଟ ଆଣିଛି, ତା ସାଙ୍ଗରେ ୟାକୁ ବି ନିଅ କଫି। ନାଇଁ, ଇଏ କ'ଣ ହବ? କହିଲେ ତମେ ଜାଣିପାରିବନି କୋଉ ସେଣ୍ଟ, ତେଣୁ ଗୋଟେ ଶୁଙ୍ଘିଦବ, ପୁଣି କଫି ଟିକେ ଶୁଙ୍ଘିଦେଲ, ଆଉ ଗୋଟେ ଶୁଙ୍ଘିବ, ଜାଣିପାରିବ ନା। ହଁ ହଁ। ସନ୍ଧ୍ୟା ହେଇଗଲା, ଜେଜା ବାଟରେ ଜେଜା ସବୁ ପତ୍ନୀ ମାନେ ଅପେକ୍ଷା କରିଛନ୍ତି ପତିଦେବ ଆସିବେ, ମଙ୍ଗଳ ଆଳତି କରିବେ। ପତିଦେବ ଗଲେ। ସକାଳ ପାଇଲା, ସମସ୍ତେ ପତ୍ନୀ ଅଭିମାନରେ ପହଞ୍ଚିଗଲେ। ପତି କହିଲେ, ହେ ପତିଦେବ, ଆପଣ 5 ବର୍ଷ ଆମଠୁ ଦୂରରେ ରହିଲେ, ଆମେ କିଛି କହିନୁ, ବେପାର କଲେ ଭଲ, ଠିକ ଅଛି, କିନ୍ତୁ ଆପଣ କାଲି ଆମ ପାଖକୁ ଆସିନାହାନ୍ତି, ଦେଖା ବି କଲେନି, ସାକ୍ଷାତ ବି କଲେନି, କୁଆଡ଼େ ଗାୟବ ହେଇ ଅନ୍ତର୍ଧ୍ୟାନ ହେଇଗଲେ। କହିଲେ ନାଇଁ ରେ, ଅନ୍ତର୍ଧ୍ୟାନ ହେଇନି, ଦେଖ ମୁଁ 5 ବର୍ଷ ଭିତରେ କେତେ ଚିଠି ବଡ଼ ରାଣୀ ତମେ ଦେଇଥିଲ, ପ୍ରଥମ ପତ୍ନୀ କହିଲେ ଦେଖ ତମେ ଦେଇଥିଲ ନା ଆକୁ। ହେ ସ୍ୱାମୀ, ପ୍ରତ୍ୟେକ ଚିଠି ଲେଖ, ତମେ ଯେବେ ଆସିବ ମୋ ପାଇଁ କପଡ଼ା ଆଣିବ, ବନାରସୀ ପାଟ ଆଣିବ, ମୁଁ ଦେଇଛି ନା ନାଇଁ ତମକୁ? ତମେ ସବୁବେଳେ କୁହ ହୀରା ଆରମ ଦେଇଛି ନା ନାଇଁ? ତମେ ସବୁବେଳେ ଲେଖ କସ୍ମେଟିକ, କିନ୍ତୁ ରାତିରେ କୋଉଠି ଥିଲେ ଆପଣ? ନା ମୁଁ ଏଇଠି ଥିଲି। ଦେଖ ଆଉ ଗୋଟେ ଚିଠିରେ କ'ଣ ଲେଖା ହେଇଛି, ହେ ପ୍ରିୟତମ, ହେ ପ୍ରାଣପତି, ମୁଁ ଆପଣଙ୍କ ବିନା ରହି ହଉନି, ଆଉ ତରସି ପାଉଛି, ଆଉ ନ ଦେଖି ରହିବା ମୋ ପକ୍ଷେ କଷ୍ଟକର, ତେଣୁ ହେ ପ୍ରିୟତମ ଆପଣ ଶୀଘ୍ର ପଳେଇ ଆସନ୍ତୁ, ମୁଁ କିଛି ଚାହୁଁନି, କେବଳ ଆପଣଙ୍କୁ ଚାହୁଁଛି, କେବଳ ଆପଣଙ୍କୁ ଦେଖିବି, ଆପଣଙ୍କୁ ହିଁ ଚାହୁଁଛି। ସେଥିପାଇଁ ମୁଁ ଏଇ ପତ୍ନୀ ପାଖରେ ମୁଁ ରହିଲି, କାରଣ ସିଏ ତମେ କସ୍ମେଟିକ୍ ମାଗିଥିଲ, ତମେ ହୀରା ମାଗିଥିଲ, ତମେ କପଡ଼ା ମାଗିଥିଲ, ସିଏ ମତେ ମାଗିଥିଲା। ମାନ୍ୟବର, କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଏ ଦୁନିଆରେ ଯାହା ମାଗିବ ରହିଯିବ, ନଷ୍ଟ ହେଇଯିବ। ସେଥିପାଇଁ ମୁଁ କହେ, ସେଇଥିପାଇଁ ମୁଁ ବାରମ୍ବାର କହୁଛି, ମାଗିବ ତ ତାକୁ ମାଗ। ତେଣୁ କରିବାକୁ ଇଚ୍ଛା କରୁଛ, ସେବା କର। ଜାଣିବାକୁ ଚାହୁଁଛ, ନିଜକୁ ଜାଣ। ଜାଣିବାକୁ ଚାହୁଁଛ, ନିଜକୁ ଜାଣ। ମାଗିବାକୁ ଚାହୁଁଛ, ତାକୁ ମାଗ। ଯଦି ସାମାନ ମାଗିବ, ଯଦି ଜିନିଷ ମାଗିବ, ଯଦି କୌଣସି ବସ୍ତୁ ମାଗିବ, ଏଇଠାରେ ହିଁ ରହିଯିବ ଆଉ ନଷ୍ଟ ହେଇଯିବ। କାରଣ ସୃଷ୍ଟିରେ ଯାହା ତିଆରି ହେଇଥାଏ, ତାହା ଭାଙ୍ଗିଯାଏ। ଯାହା ସୃଷ୍ଟି ହେଇଥାଏ ତାହା ନଷ୍ଟ ହେଇଯାଏ। ଚାହେ ରୂପ, ଗୁଣ, ସୌନ୍ଦର୍ଯ୍ୟ ଯୋ ବି କୁହ, ଯାହା ତିଆରି ହେଇଛି ତାହା ଭାଙ୍ଗିଯିବ, ଯାହା ସୃଷ୍ଟି ହେଇଛି ତାହା ନଷ୍ଟ ହେଇଯିବ।